ଆରେ, ଏମିତି ହେଲେ ଥାନାବାଲା ବଞ୍ଚିବେ କେମିତି? ଖାଇବେ କଣ?
Come on, darling, come on, ତମେ ମତେ ଏନ୍ଜୟ କର।
ତମକୁ ତମଠି ଆଉ କଣ ଅଛି?
ମାନେ?
ନା, ତମକୁ ମୁଁ ଅନେକ ଥର ଏନ୍ଜୟ କରିସାରିଲିଣି। ନା, ତମ ଉପରେ ଆଉ ଇଣ୍ଟରେଷ୍ଟ ନାହିଁ। ତମେ ଯାଅ ଯାଅ, ମୁଁ ଟାୟାର୍ଡ ଅଛି, ରେଷ୍ଟ ନେବି, ଯାଅ।
ମୋ କଣ୍ଡିସନ ଫୁଲଫିଲ୍ ନ ହେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ବି ଆଜି ବହୁତ ଟାୟାର୍ଡ ଅଛି। ଭାବିଛି ଆଜି ରାତିରେ ମୁଁ ତମ କ୍ୱାର୍ଟରେ ରହିଯିବି।
ନିଅ, ମାଲ ଟିକେ ମାରିଦିଅ। ଭିତରେ ଏସି ଅନ୍ ହେଇକି ଅଛି, ଯାଇ ଚିଲ୍ ହେଇକି ଅଛି, ଶୋଇବୁ ଯାଅ।
ମାନେ କଣ, ମୁଁ ଏକା?
ଆଉ ମୁଁ ମତେ ନ ନେଲେ ଶୋଇବନି ତ।
ହୁଁ।
ମରୁ ମରୁ। ନାଇଁ, ସେ ଜିନିଷ ସେଇଆ ଆଉ ନାଇଁ। ଅନ୍ଧାର ରାତିରେ ପ୍ରେମ କରିବାରେ ଯୋଉ ମଜା, ଚୋର ପିରତି।
ତାମାନେ ତମେ କଣ ମତେ ବିବାହ କରିବନି?
ସେଟା କଣ? ସେଇଟା କଣ କିରେ? ଇଚ୍ଛା ହେଲା ଆସ, ବାର ଫାର ପିଅ, ଚିକେନ ଫିକେନ ଖାଅ, ଦଲବ ପଡିଛି ଗଡ଼, କଣ ଅସୁବିଧା ଅଛି? ହେଲେ ସେ ବାହାଘର ଶବ୍ଦଟା ଶୁଣିଲେ ମା ରାଣ ମୋ ମଗଜରେ ନିଆଁ ଲାଗି ଚାଲିଛି। ହଁ।
ତାମାନେ ତମେ କଣ ମୋ ସହିତ ଭଲ ପାଇବାରେ ଆକ୍ଟିଂ କରୁଥିଲ?
ନା, ସେଇଟା କଣ୍ଟିନ୍ୟୁ ଚାଲିବ ନା। ତାକୁ କଣ ମାଙ୍କୁ ଆଉ ମିଳୁଛନ୍ତି? ଯେତେବେଳେ ଇଚ୍ଛା ହବ ଆସିବ, ମୋ ଦ୍ୱାର ଖୋଲା ଅଛି, ଆମେ ଖୁବ ମସ୍ତି କରିବା। ଓକେ?
ମୁଁ କିନ୍ତୁ ତମକୁ ଶେଷ ଥର ପାଇଁ ପଚାରୁଛି।
କଣ?
ତମେ ମତେ ବିବାହ କରିବ କି ନାହିଁ?
କାଇଁ ତମର ବାହା ହେବାକୁ ଏତେ ଜିଦ୍ ମୁଁ ବୁଝିପାରୁନି।
ମାନେ?
ତମେ ଯାଅ ନା ବ୍ରହ୍ମପୁର ଟିକେ ବୁଲି ଆସ, ଟୋକା ବୁଲୁଛନ୍ତି। ହଁ, ଭିଡ଼ି ନେବେ, କିଛି ଅସୁବିଧା ନାହିଁ। ମତେ କାହିଁ ବାହା ହେବାକୁ ତମର ଏତେ ଜିଦ୍ ମୁଁ ଜାଣିପାରୁନି।
ତମେ ମତେ ବାହା ହବ ବୋଲି ମୁଁ ତମ ପାଇଁ କଣ ନ କରିଛି?
କଣ ମାଗଣାରେ କରୁଛ? ମାଗଣାରେ କରିଛ? ରାଧାକୃଷ୍ଣ ମନ୍ଦିର ଓପନିଂ ହଉଥିଲା, ଆମେ ଯାଇଥିଲେ ସେଠି ଦର୍ଶନ କରିବା ପାଇଁ।
ହୁଁ।
ମୁଁ କହିଲି ଆରେ ଗୋଟେ ସେଲ୍ଫି ନବା। ତମେ କଣ କହିଲ? ମୋ କାନ ଖାଲି, ମୁଁ ନେଇପାରିବିନି।
ଆଚ୍ଛା।
ଦେଲି ମନ୍ଦାର ମାଳ, ତାକୁ ପିନ୍ଧିଛ। ସେ ନାଲିଆ ଫତେଇ ଦେଲି, ସେ ଟାଇଟ୍ ଜିନ୍ ଖଡ଼ମ, ତାକୁ ସବୁ ଦେଇଛି ନା ନାଇଁ?
ହଁ। ସେଇଥିପାଇଁ ତ କହୁଛି ତମେ ମତେ ବିବାହ କରିବନି। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଏ ଆଲିଆ ତା ନିଜ ଇଚ୍ଛାରେ ବିକ୍ରି ହୁଏ।
ହଁ? ହଁ, ତମ ଜମି ତମେ ରେଟ୍ ଫିକ୍ସ କରିବ ନା ଆଉ। କଥା ଏ ହାତ 2.5 ଲକ୍ଷ, ତମେ ତମର ଫିକ୍ସ କରିଦବ, ପଟି ନେଇଯିବ ନବା, କଣ ଅସୁବିଧା ଅଛି? ହେଇ ଦେଖ, ମୁଁ ତମକୁ ମାନେ ଗୋଟାଏ କୋଠା କରିଦେଲି, ତମେ ମତେ ଭଲ ପାଇଲ। ଯିଏ ତମକୁ ଦିଟା କୋଠା କରିଦବ, ତମେ ଟିକେ ବାହା ହେଇ ପଡ଼ିବ ଆଉ କଣ?
ଆଚ୍ଛା।
କଣ ଆଲିଆ?
କିନ୍ତୁ ତମକୁ ସୁଟ୍ କଲା ପରେ ତମେ ଯଦି ମୋର ହବନି, ତାହେଲେ ମୁଁ ତମକୁ କାହାର ବି ହବାକୁ ଦେବିନି।
ଆଲିଆ, ମୁଁ
I must shoot you.
Shoot me. Shoot me, ଜାନେମନ, shoot me. ଆରେ, ତମେ ମତେ ସୁଟ୍ କଲେ ମୁଁ ମରିଯିବି। ଏ ତ ମୁଁ ସିନା ମରିଯିବି, ହେଲେ ଆମ ପ୍ରେମ ଜିତିଯିବ।
ମାନେ?
ଆକ୍ଟିଂ। ଆରେ ବାବା, ମୁଁ ଦେଖୁଥିଲି ତମେ ମତେ କେତେ ଭଲ ପାଅ, ତମକୁ ନେଇ ମୁଁ ହସ ଖୁସିରେ ସଂସାର କରିପାରିବି କି ନାହିଁ ତାର ଗୋଟେ ପରୀକ୍ଷା କରୁଥିଲି ଆଉ କଣ।
ତାମାନେ ତମେ ମୋ ସହିତ ଆକ୍ଟିଂ କରୁଥିଲ?
ଆଉ ତ ସତରେ ଏଟା ମାରଣା ଜିନିଷ, ଆକୁ ଧରନ୍ତିନି। I love you.
ମାଡ଼ି ଚାଲ, ମାଡ଼ି ଚାଲ, ଜମା ଫୁର୍ସତ ଦିଅନି, ମାଡ଼ି ଚାଲ।
ହଁ, ମାଡ଼ି ଚାଲ। ଆଚ୍ଛା ବାପା, ତମର କଣ କାଣ୍ଡ ଜ୍ଞାନ ନାହିଁ? ରାତି ଅଧେ ତମେ ପୋଲିସ କ୍ୱାର୍ଟର କଣ ପାଇଁ ଆସିଛ?
କିରେ, ତୋ କାମ ସରିନାହିଁ କିରେ? ମୁଁ ଅବେଳାଟାରେ ଚାଲିଗଲି, କାଲି ସକାଳେ ଆସିବି।
ଇଆଡ଼େ ଇଆଡ଼େ। ତମକୁ ଯୋଉ କାମ ଦିଆଯାଇଥିଲା କେତେ ବାଟ ଆଗେଇଲ?
ଆଜ୍ଞା, କାମ ମତେ ଦେଲେ କାମରେ ଅବହେଳା ମୋର ନାହିଁ।
ତାହେଲେ କୁହ।
ଦୟାଶଙ୍କର ଦେଶମୁଖର ଜନ୍ମକୁଣ୍ଡଳୀ ମୋ ତୁଣ୍ଡରେ। ତାର ଦିଟା ପୁଅ, ସ୍ତ୍ରୀ ମରିଯାଇଛି, ସେକେଣ୍ଡ ମ୍ୟାରେଜ କଲାନି। ବଡ ପୁଅ ଡାକ୍ତର, ସାନ ପୁଅ ଦିଲ୍ଲୀରେ ରହିକି ପାଠ ପଢେ, ଏବେ ସେ ଗାଁରେ ଅଛି। ଦୟାଶଙ୍କର ଦେଶମୁଖ ଗାଁରେ ଗୋଟେ ବିରାଟ ମେଡିକାଲ କରୁଛି। ବଡ ପୁଅ ତାର ରୋଗୀ ସେବା କରିବ। ଗରିବ ଲୋକମାନେ ତାକୁ ଭଗବାନ ବୋଲି ମାନନ୍ତି।
ଦୁଶ୍ମନ, ମୁଁ ଗୋଟେ କାମ କରୁଛି, ଗୋଟେ ପ୍ଲାନ୍ କରି ତାକୁ ନିରଳା ଯାକ ନେଇ ଆସୁଛି।